ବରଗଡ଼ ଜିଲ୍ଲା ପଦ୍ମପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଜିତାଇଥିବାରୁ ପଦ୍ମପୁରବାସୀଙ୍କୁ ଜଣାଇବେ ଧନ୍ୟବାଦ। ଝାରବନ୍ଦ, ପାଇକମାଳ ଓ ପଦ୍ମପୁରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପକୁ ଆର୍ଥିକ ସହାୟତା ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ବରଗଡ଼ ସୀତାବାଟି ଏୟାରଷ୍ଟ୍ରିପ୍ ପରେ ବିମାନରେ ଯାଇ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସ୍ୱତନ୍ତ୍ର ହେଲିକପ୍ଟରରେ ଝାରବନ୍ଦ ଯାତ୍ରା କରିଛନ୍ତି। ହେଲିକପ୍ଟର ଯାଉଥିଲେ ବି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ରାସ୍ତାରେ ଲାଗିଛି ପଦ୍ମପୁରବାସୀଙ୍କର ଲମ୍ବା ଲାଇନ୍। ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ପଦ୍ମପୁର ଆସିଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସବୁଠି ନବୀନଙ୍କର ଜୟଧ୍ୱନିରେ ପ୍ରକମ୍ପିତ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। ଦିନ 11ଟାରେ ବରଗଡ଼ରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଝାଡ଼ବନ୍ଦର କାର୍ଯ୍ୟସ୍ଥଳକୁ ବର୍ତ୍ତମାନ ପହଞ୍ଚିଛନ୍ତି। 12:30ରେ ପାଇକମାଳ ଓ ଅପରାହ୍ନ 3ଟା 55ରେ ପଦ୍ମପୁର କାର୍ଯ୍ୟସ୍ଥଳରେ ପହଞ୍ଚିବେ। ସେଠାରେ ସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ ପଦ୍ମପୁରବାସୀଙ୍କୁ ଜଣାଇବେ ଧନ୍ୟବାଦ। ଝାରବନ୍ଦ ବ୍ଲକର ଶକ୍ତିଛକ ପଡ଼ିଆ, ପାଇକମାଳ ହାଇସ୍କୁଲ ପଡ଼ିଆ ଓ ପଦ୍ମପୁର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବେ। ପଦ୍ମପୁରବାସୀ ପୁଣି ଥରେ ନବୀନଙ୍କ ବିକାଶଧାରାରେ ସାମିଲ ହୋଇ ବର୍ଷା ସିଂ ବରିହାଙ୍କୁ ବିଜୟୀ କରିଥିବାରୁ ଧନ୍ୟବାଦ ଜଣାଇବେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଅଞ୍ଚଳ ଗସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଦେଇଥିବା କଥା ରଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଗାଁରେ ଚର୍ଚ୍ଚା। ଗାଁଠୁ ନିର୍ବାଚନ ମଣ୍ଡଳୀ ସବୁଠି ନବୀନ ପଟ୍ଟନାୟକଙ୍କର ଜୟଗାନ। ଶାନ୍ତି ଶୃଙ୍ଖଳାର ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଶେଷ କରିବାକୁ ପ୍ରଶାସନ ପ୍ରସ୍ତୁତି କରିସାରିଛି। ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ, 5 ଜଣିଆ ଆଡ଼ିସନାଲ ଏସ୍ପି, 16 ଜଣ ଡିଏସ୍ପି ମୁତୟନ ହୋଇଥିବା ସହିତ ଶତାଧିକ ଆଇଆଇସି ଏବଂ ଏଏସ୍ଆଇ ମଧ୍ୟ ଏଥିରେ ନିଯୁକ୍ତି ହୋଇଛନ୍ତି। Bureau report, Abhay News Odisha.